ଠାକୁରେ, ତମେ ଏ କଣ କଲ? ମୋ ସ୍ୱାମୀଙ୍କୁ ମୋ ପାଖରୁ ଛଡ଼େଇ ନେଲ, ମୋ ପିଲାର ବାପାକୁ ତା ପାଖରୁ ଛଡ଼େଇ ନେଲ। ପ୍ରଭୁ, ତମେ ଏତେ ନିଷ୍ଠୁର କେମିତି ହେଲ? ଏଡ଼ିକି ବକଟେ ଛୁଆ ବାପାକୁ ଏବେ ଯାଏଁ ଭଲ କି ଚିହ୍ନି ବି ନଥିଲା, ଆଉ ତମେ ଗୋଟେ ନିରୀହ ଛୁଆ ପାଖରୁ ତା ବାପାକୁ ସବୁଦିନ ପାଇଁ ଦୂର କରିଦେଲ। ହେ ଭଗବାନ, ଏବେ ମୁଁ କଣ କରିବି, କେମିତି ଚଳିବି?
ଚାନ୍ଦିନୀ ନିଜ ସ୍ୱାମୀ ବିଜୟକୁ ମନେ ପକେଇ ଭୋ ଭୋ ହେଇ କାନ୍ଦୁଥାଏ। ବିଜୟ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲା। ଗୋଟେ ଦିନ ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ ହେଲା, ଯାହା ପାଇଁ ବହୁତ ଜଣ ଶ୍ରମିକ ସେଇଠି ଜୀବନ ହାରିଦେଲେ। ବିଜୟ ମରିବାର ଗୋଟେ ସପ୍ତାହ ବି ହେଇନି, ସେପଟେ କାଳିଆ ସେଠ ଆସି ଚାନ୍ଦିନୀ ଘରେ ପହଞ୍ଚିଯାଏ।
3 ମାସ ହେଲାଣି ମୋ ଘର ଭଡ଼ା ଦେଇନ। ଆଜି କହିଲେ କାଲି ଦେବି, କାଲି କହିଲେ ଆଉ ପରଦିନ ଦେବି, ସେଇଆ ହିଁ ତମର କାମ ଚାଲିଛି। ଏବେ ତ ତୋ ବର ବି ମରିଗଲା, ମୋ ପଇସା ଆଉ କିଏ ସୁଝିବ? ଆଜି ତମେ ଏ ଘର ଛାଡ଼ି ଚାଲିଯାଅ।
କାଳିଆ ସେଠ, ମୋ ଉପରେ ଦୟା କରନ୍ତୁ, ମୁଁ ଧୀରେ ଧୀରେ ଆପଣଙ୍କର ସବୁ ଟଙ୍କା ସୁଝିଦେବି। ଦୟାକରି ମତେ ଏ ଘରୁ ବାହାର କରନ୍ତିନି। ମୋର ଯେ ଛୋଟିଆ ପିଲା, ମୁଁ ତାକୁ ନେଇ କୁଆଡ଼େ ଯିବି?
ମୁଁ ତମ ମା ଝିଅ ଦିଟାର କଣ ଠିକା ନେଇଛି ନା କଣ? ତମେ ମାନେ ଯୁଆଡେ ଯାଉଛ ଯାଅ, କିନ୍ତୁ ମୋ ଘରେ ଆଉ ରହିପାରିବନି। ଏବେ ତମେ ଏ ଘରୁ ବାହାରି ଯାଅ, ନହେଲେ ମୁଁ ଲୋକ ଲଗେଇ ଧକ୍କା ମାରି ତମ ଦି ଜଣଙ୍କୁ ବାହାର କରିବି।
ବିଚାରୀ ଚାନ୍ଦିନୀ ନିଜର ଛୋଟିଆ ଝିଅକୁ ସାଙ୍ଗରେ ଧରି ସେ ଘର ଛାଡ଼ି ବାହାରିଯାଏ। ଏମିତି ମା ଝିଅ ଚାଲି ଚାଲି ସେ ଗାଁରୁ ବହୁତ ଦୂରକୁ ଚାଲିଯାଆନ୍ତି। ମା ଝିଅ ଆଶ୍ରୟ ନେବା ପାଇଁ ଗୋଟେ ଗଛ ତଳେ ବସିଯାଆନ୍ତି। ସେତିକି ବେଳେ ଅନ୍ଧାର ହେଇସାରିଥାଏ।
ମା, ଆମେ କୁଆଡ଼େ ଯାଉଛୁ ମା? ମତେ ଅନ୍ଧାରରେ ବହୁତ ଡର ଲାଗୁଛି ମା। ଚାଲ ନା, ଚାଲ, ଆମେ ଆମ ଘରକୁ ଯିବା, ସେଠି ବାବା ଆସିବେ। ଚାଲ ମା, ଚାଲ। ନା ମା କୁନି, ଆମେ ଆଉ ସେ ଘରକୁ ଫେରି ଯିବାନି। ସେଇଟା ଆମ ଘର ନୁହଁ, ଆଉ ତୋ ବାବା ସେ ଘରେ ବି ଆଉ କେବେ ଫେରିବେନି। ଏବେ ଆମେ କୁଆଡ଼େ ଯିବା ସେଇଟା ତ ମା ମତେ ବି ଜଣା ନାହିଁ। ତୁ ଶାନ୍ତ ହେଇଯା ମା, ଦେଖିବା କିଛି ଗୋଟେ ବାଟ ନିହାତି ଦେଖାଯିବ।
ଚାନ୍ଦିନୀ କୁନିକୁ ଏମିତି କହି ବୁଝାଉଥିବା ସମୟରେ ହଠାତ୍ ଆକାଶରେ କଳା ମେଘ ଢାଙ୍କି ଆସେ। ତାପରେ ଘଡ଼ଘଡ଼ି ବିଜୁଳି ଆରମ୍ଭ ହେଇଯାଏ ଆଉ ଦେଖୁ ଦେଖୁ ବର୍ଷା ବି ହୁଏ। ବର୍ଷାରେ ମା ଝିଅ କ'ଣ କରିବେ କିଛି ହେଲେ ଚିନ୍ତା କରିପାରନ୍ତିନି। ସେମିତି ଭିଜି ଭିଜି ସେଇ ଗଛ ମୂଳରେ ବସିଥାନ୍ତି। ସେଇ ବାଟ ଦେଇ ମଣ୍ଟୁ ଚଢ଼େଇ ତା ଘରକୁ ଫେରୁଥାଏ। ଦେଖିଲା ଯେତେବେଳେ ଚାନ୍ଦିନୀ ଆଉ ତା ଝିଅ ଗଛ ମୂଳେ ଅଛନ୍ତି, ସେ ଯାଇ ସେଇ ଗଛ ମୂଳେ ଠିଆ ହୁଏ।
ଏଇ ବର୍ଷା ଘଡ଼ଘଡ଼ି ରାତିରେ ତମେ ମା ଝିଅ ଦିଟା ଏଇଠି କଣ କରୁଛ? ଚାଲ ଚାଲ, ତମେ ଦି ଜଣ ମୋ ସାଙ୍ଗରେ ଆମ ଘରକୁ ଚାଲ।
ନା ନା, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି। ମୁଁ କି ମୋ ଝିଅ ଆପଣଙ୍କ ସାଙ୍ଗରେ ଜମାରୁ ଯିବୁନି। ଆପଣ ଦୟାକରି ଏଠୁ ଚାଲି ଯାଆନ୍ତୁ।
ଦେଖନ୍ତୁ, ଆଜିକାଲିର ଦୁନିଆ ଭଲ ନୁହଁ। ଦୟାକରି ଆପଣ ମୋ କଥାକୁ ଟିକେ ବୁଝନ୍ତୁ। ନିଜେ ତ ନିଜେ, ତା ସାଙ୍ଗରେ ଛୋଟିଆ ଝିଅଟିଏ ବି ଅଛି। ଯଦି ଆପଣମାନଙ୍କ ସହିତ କିଛି ହେଇଯିବ ନା, ମତେ ଭାରି ବାଧିବ।
ଏଥର ଚାନ୍ଦିନୀ ଆଉ କୁନି ମଣ୍ଟୁ ଚଢ଼େଇ ସହିତ ତା ଘରକୁ ଚାଲିଯାଆନ୍ତି। ଘରେ ପହଞ୍ଚିବା ପରେ ମଣ୍ଟୁ ଚଢ଼େଇ ଚାନ୍ଦିନୀ ଆଉ ତା ଝିଅକୁ ଆଣି କିଛି ଖାଇବା ପାଇଁ ଦିଏ। ମଣ୍ଟୁ ଚଢ଼େଇ ସେମାନଙ୍କୁ ଖାଇବାକୁ ଦେଇ ଦେଇ ସେଇଠୁ ଚାଲିଯାଏ। ମା ଝିଅ ତ ସକାଳୁ କିଛି ହେଲେ ଖାଇନଥିଲେ, ସେମାନଙ୍କୁ ବହୁତ ଜୋରରେ ଭୋକ ହେଉଥିଲା। ସେଇଥିପାଇଁ ମା ଝିଅ ଦୁହେଁ ମିଶି ଖାଇବାକୁ ଲାଗିଲେ। ମା ଝିଅ ଖାଇସାରି ବସିଥିବା ବେଳେ ହଠାତ୍ ତାଙ୍କ କାନରେ କାହାର ଗୋଟେ କାନ୍ଦଣା ଶୁଣାଯାଏ।
ଆରେ, ଏଇଟା ତ ଗୋଟେ ନାରୀର ସ୍ୱର। କିଏ ବୋଧେ ଘର ଭିତରେ କାନ୍ଦୁଛି। ଚାଲିଲୁ କୁନି, ଦେଖିବା କିଏ କୋଉଠି କାନ୍ଦୁଛି।
ଚାନ୍ଦିନୀ ଆଉ କୁନି ଖୋଜି ଖୋଜି ଯାଇ ଗୋଟେ ରୁମ୍ ଭିତରେ ପହଞ୍ଚିଲେ। ଦେଖିଲେ ଗୋଟେ ସ୍ତ୍ରୀ ଲୋକ ବିଛଣା ଉପରେ ଶୋଇ କାନ୍ଦୁଛି।
ମତେ ଲାଗୁଛି ଏଇ ଲୋକଟା ବୋଧେ କିଡନାପର ହେଇଥିବ। ସେ ଏ ସ୍ତ୍ରୀ ଲୋକକୁ କିଡନାପ କରି ଆଣି ତା ଘରେ ରଖିଛି, ସେଇଥିପାଇଁ ବୋଧେ ଇଏ କାନ୍ଦୁଛି।
ଚାନ୍ଦିନୀର କଥା ଶୁଣି ମଣ୍ଟୁ ଚଢ଼େଇ ଭିତର ଘରୁ ବାହାରକୁ ବାହାରି ଆସେ।
ନା ନା, ମୁଁ କିଡନାପର ନୁହଁ, ଆଉ ଇଏ ହେଲେ ମୋ ସ୍ତ୍ରୀ। କିଛି ଦିନ ପୂର୍ବରୁ ଆମର ଗୋଟେ ବୋଲି ଅଳିଅଳି ଝିଅର ଜନ୍ମଦିନ ଥିଲା। ଆମେ ଜନ୍ମଦିନ ପାଇଁ ଘର ସଜାସଜିରେ ବ୍ୟସ୍ତ ଥିଲୁ, ଆଉ ଘରେ ରୋଷେଇ ବାସେଇ ପାଇଁ ଚୁଲିରେ ତେଲ ବି ବସିଥିଲା। ସେତିକି ବେଳେ ମୋ ଝିଅ ଯାଇ ସେ ତେଲ କଡ଼େଇରେ ପଡ଼ିଗଲା, ଆଉ ସବୁଦିନ ପାଇଁ ଆମକୁ ଏକା କରି ପଳେଇଗଲା, ଯାହା ପାଇଁ କି ତା ମା ଆଉ ସେ କଥାକୁ ସହିପାରିଲାନି। ସେଇଥିପାଇଁ ଝିଅକୁ ମନେ ପକେଇ ସୁମୁରି ସୁମୁରି କାନ୍ଦୁଛି। ହେଲେ ତା ଦେହ ବହୁତ ଖରାପ, ସେ ଆଉ ବିଛଣାରୁ ଉଠି ପାରୁନି।
ମୋର ବୁଝିବାରେ ଭୁଲ ହେଇଗଲା, ଦୟାକରି ମତେ କ୍ଷମା କରିଦିଅନ୍ତୁ।
ଆପଣ ଗୋଟେ କଥା ରଖିବେ? ଆପଣ ଆଉ ଆପଣଙ୍କ କୁନି ଝିଅ ନା ଆମରି ସାଙ୍ଗରେ ଏଇ ଘରେ ରୁହନ୍ତୁ। ଦେଖିବେ, ଏଇ କୁନି ଝିଅକୁ ଦେଖିଲେ ନା ମୋ ସ୍ତ୍ରୀ ବି ଧୀରେ ଧୀରେ ବିଛଣାରୁ ଉଠି ଠିଆ ହବ। ଦୟାକରି ମୋ ଉପରେ ଏତିକି ଦୟା କରନ୍ତୁ। ଆପଣଙ୍କ ଝିଅକୁ ଆମକୁ ଦେଇପାରିବେ?
ଆପଣ ମତେ ବହୁତ ସାହାଯ୍ୟ କରିଛନ୍ତି, ଆଉ ଆପଣଙ୍କ ଏଇ କଥାଟା ମୁଁ କେମିତି କାଟିଦେବି କହିଲେ ଦେଖି।
ମଣ୍ଟୁର ସ୍ତ୍ରୀ ଧୀରେ ଧୀରେ କୁନି ସହିତ ମିଶିଯାଏ ଆଉ ବିଛଣାରୁ ଉଠି ବସେ। ଏମିତି ଗୋଟେ ଦିନ ମଣ୍ଟୁ ତା ସ୍ତ୍ରୀ ସହିତ ବାହାର ଘରେ କଥା ହେଉଥାଏ।
ଶୁଣୁଛ, ମୁଁ ତ ପୁରା ସୁସ୍ଥ ହେଇଗଲିଣି, ଆଉ କୁନି ବି ମତେ ବହୁତ ଭଲ ଲାଗେ। ହେଲେ ଗୋଟେ ମା ପାଖରୁ ତା ପିଲାକୁ ଛଡ଼େଇ ଆଣି ମୋ ପାଖରେ ରଖିବାକୁ ମତେ ଜମାରୁ ଇଚ୍ଛା ନାହିଁ। ମୁଁ ତ ପୁଣି ଥରେ ମା ହେଇପାରିବି, ସେତିକି ବେଳେ କ'ଣ ମୁଁ କୁନିକୁ ନିଜ ପିଲା ଭଳିଆ ସ୍ନେହ ଦେଇପାରିବି? ମତେ କାହିଁ ସେମିତି ଲାଗୁନି। ସେଇଥିପାଇଁ କୁନିକୁ ଆମେ ତା ମା ହାତରେ ପୁଣି ଥରେ ଫେରେଇ ଦେବା।
ତମେ ଠିକ କହୁଛ କୁନି, କୌଣସି ବି ମା ପାଖରୁ ତା ପିଲାକୁ ଛଡ଼େଇବା କଥା ନୁହଁ। ଆମେ ବି କୁନିକୁ ତା ମା ହାତରେ ପୁଣି ଥରେ ଟେକିଦେବା। ହେଲେ ସେ ଦି ଜଣଙ୍କୁ ଆମ ଘରେ ହିଁ ରଖିବା, ସେମାନଙ୍କୁ ଆଉ ବାହାରକୁ ଛାଡ଼ିବାନି।
ମଣ୍ଟୁ ଚଢ଼େଇ ତା ସ୍ତ୍ରୀ ସହିତ ଏମିତି କଥା ହେଉଥିବା ସମୟରେ ଚାନ୍ଦିନୀ ଦୁଆର ମୁହଁ ପାଖରୁ ଏଇସବୁ କଥା ଶୁଣିନିଏ ଆଉ ଘର ଭିତରକୁ ଚାଲି ଆସେ।
ସତରେ ତମର ହୃଦୟ କେତେ ବଡ଼, ଯିଏକି ମୋ ଝିଅକୁ ପୁଣି ଥରେ ମୋ କୋଳକୁ ଫେରେଇ ଦଉଛି। ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ବହୁତ ଜଲ୍ଦି ତମ କୋଳରେ ବି ସନ୍ତାନ ଆସିଯାଉ, ଆଉ ଆଜିଠାରୁ ତମେ ଦି ଜଣ ମୋର ଭାଇ ଭାଉଜ ହେଲ।
ବର୍ଷେ ପରେ ମଣ୍ଟୁକୁ ଗୋଟେ ପୁଅଟେ ହୁଏ ଆଉ ଘରେ ସମସ୍ତେ ବହୁତ ଖୁସି ହୁଅନ୍ତି। ନିଶ୍ଚିନ୍ତପୁର ନାଁରେ ଗାଁଟିଏ, ଆଉ ସେଇ ଗାଁରେ ଅର୍ଜୁନ ବାବୁ ନିଜ ସ୍ତ୍ରୀ ଆଉ ଦୁଇ ପୁଅଙ୍କ ସାଥିରେ ରହୁଥିଲେ। ବଡ଼ ପୁଅ ରାଜୁର ବାହାଘର ହେଇସାରିଥିଲା। ରାଜୁର ସ୍ତ୍ରୀ ନାଁ ଥିଲା ମିତା। ସାନ ପୁଅ ମଣ୍ଟୁର ବାହାଘର ସେଇ ଗାଁର ଫୁଲ ସହିତ ହେଇଥିଲା। ଗୋଟେ ଦିନ ଅର୍ଜୁନ ବାବୁ ନିଜ ସ୍ତ୍ରୀ ସହିତ ରୁମ୍ ଭିତରେ ବସିଥାନ୍ତି।
ଶୁଣୁଛ ସାବିତ୍ରୀ, ମୋର ତ ବୟସ ହେଇଗଲାଣି। ମୁଁ ଭାବୁଛି ଆମର ଯେତିକି ସମ୍ପତ୍ତି ବାଡ଼ି ଅଛି ସବୁକିଛି ମୁଁ ଦି ପୁଅଙ୍କୁ ସମାନ ଭାବରେ ବାଣ୍ଟି ଦେବି।
ହେଇଟି ଶୁଣୁଛ, ତମେ ଠିକ୍ କହୁଛ, ହେଲେ ସେମାନେ ମୋର ବି ପୁଅ। ମୋର ଗୋଟେ କଥା ରଖ, ଆଜିକାଲି ଦୁନିଆ ଯେମିତି ହେଲାଣି ନା, ଏ ସମ୍ପତ୍ତି ବାଡ଼ି ଯଦି ତମେ ଏବେ ପୁଅମାନଙ୍କ ନାଁରେ କରିଦେବ, ହେଲେ ସେମାନେ ଆମକୁ ଆଉ ଦିନକୁ ପଚାରିବେନି। ତମେ ଜମାରୁ ଏମିତି କାମ କରନି।
ଆରେ ସାବିତ୍ରୀ, ତମେ ବି ନା, ମୁଁ ମୋ ପୁଅମାନଙ୍କୁ ଭଲ ଭାବରେ ଚିହ୍ନିଛି। ସେମାନେ କେବେ ହେଲେ ଆମର ଅସୁବିଧା କରିବେନି। ଆଉ ଏମିତିରେ ବି ଆମର ତ ଯେତେ ସମ୍ପତ୍ତି ଅଛି ସବୁ ସେଇ ପୁଅମାନଙ୍କ ପାଇଁ। ଯଦି ଆମେ ଆଗରୁ କରିଦେବା, ହେଲେ ସେମାନେ ନିଜ କାମରେ ସେସବୁ ସମ୍ପତ୍ତିକୁ ଲଗେଇ ପାରିବେ।
ଆଗ ଶୁଣୁଛ ନା, ତମେ ଟିକେ ଭଲ ଭାବରେ ଚିନ୍ତା କରି ଦେଖ। ଯଦି ସେମାନେ ଆମକୁ ପରେ ନ ପଚାରିବେ ନା, ଆମେ ଦାଣ୍ଡରେ ଯାଇ ରହିବା ଭଳିଆ ହେଇଯିବ।
ଅର୍ଜୁନ ବାବୁ ନିଜ ସ୍ତ୍ରୀର କଥାକୁ ହସରେ ଉଡ଼େଇ ଦିଅନ୍ତି।
ତା ପରଦିନ ସେ ଗୋଟେ ଓକିଲକୁ ଡାକି ଆଣନ୍ତି ଆଉ ସେଇଠି ନିଜ ଦି ପୁଅ ବୋହୂ ମଧ୍ୟ ଉପସ୍ଥିତ ରୁହନ୍ତି।
ଓକିଲ ମ୍ୟାଡାମ, ମୋର ଯେତେ ସମ୍ପତ୍ତି ବାଡ଼ି ଅଛି ନା, ସବୁ ସମାନ ସମାନ ଦୁଇ ଭାଗ କରିଦେବେ, ଯେମିତି ଦି ପୁଅଙ୍କର ମୋର ସମାନ ଭାଗ ପଡ଼ିବ।
ମଉସା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ ଦି ପୁଅ ମଧ୍ୟରେ ସମାନ ଭାବରେ ଜମି ଭାଗ ବଣ୍ଟା କରିଦେବି। ହେଲେ ଆପଣମାନଙ୍କ ପାଇଁ ତ କୌଣସି ବି ସମ୍ପତ୍ତି ବାଡ଼ି ରହିବନି, ଆପଣମାନେ କେମିତି ଚଳିବେ?
ଭଲ କଥାଟା କହିଲୁ ଝିଅ। ଆରେ ଏମାନେ ପରା ମୋର ଦି ପୁଅ ସାମ୍ନାରେ ଠିଆ ହେଇଛନ୍ତି, ଆଉ ମୋର ଦି ପୁଅ ଥାଉ ଥାଉ କୋଉ ବା ଚିନ୍ତା ପଡ଼ିବ ଯେ ସେମାନେ ଆମ ଦି ଜଣଙ୍କ କଥା ବୁଝିବେ। ସେଇଥିପାଇଁ ତ ମୁଁ ମୋ ସମ୍ପତ୍ତି ବାଡ଼ି ସବୁ ଏଇ ଦି ପୁଅଙ୍କ ନାଁରେ ଲେଖିଦଉଛି। ଯାହା ବି କାମ ଅଛି ତମେ ଜଲ୍ଦି ଜଲ୍ଦି ସାରିଦିଅ।
ଅର୍ଜୁନ ବାବୁ ଆଉ କାହା କଥାରେ ଟିକେ ହେଲେ କାନ ଦିଅନ୍ତିନି। ସେ ପ୍ରପର୍ଟି ସବୁରେ ସାଇନ୍ କରିଦିଅନ୍ତି। ଏମିତି କିଛି ଦିନ ଯିବା ପରେ ଗୋଟେ ଦିନ ଅର୍ଜୁନ ବାବୁଙ୍କ ଦେହ ବହୁତ ଅସୁସ୍ଥ ହୁଏ। ସେ ଆଉ ବିଛଣାରୁ ଉଠି ପାରନ୍ତିନି। ସେଥିପାଇଁ ତାଙ୍କ ସ୍ତ୍ରୀ, ପୁଅ, ବୋହୂ ସମସ୍ତେ ତାଙ୍କ ପାଖରେ ଜଗି ବସନ୍ତି।
ଆରେ ବାପା ରାଜୁ, ମୋ ପାଖରେ ଆଉ ସମୟ ନାହିଁ ବାପା। ବାପା ମଣ୍ଟୁ, ତୁ ବି ଶୁଣି ରଖ, ମୁଁ ଚାଲିଗଲା ପରେ ତୋ ମା କଥା ବୁଝିବ। ତୋ ମା ତମ ଦି ଜଣଙ୍କୁ ଡାକିଲା। ବାପା, ତମେ ଦୟାକରି ଏମିତି କଥା କୁହନି। ତମେ ଆହୁରି ବହୁତ ଦିନ ବଞ୍ଚିବ। ଏମିତି କଣ ପାଇଁ କହୁଛ? ଆମ ସମସ୍ତଙ୍କ ମନରେ ତମେ ବହୁତ କଷ୍ଟ ଦଉଛ। ତମର କିଛି ହେଲେ ହେବନି।
ଦେଖୁ ଦେଖୁ କିଛି ସମୟ ମଧ୍ୟରେ ଅର୍ଜୁନ ବାବୁ ଆଖି ବୁଜି ଦିଅନ୍ତି। ସେପଟେ ସାବିତ୍ରୀ ଦେବୀଙ୍କ ଆଖିରୁ ଲୁହ ଝରି ପଡ଼େ। ହେଲେ ଦି ବୋହୂ ସେଇଠି ଚୁପ୍ ହେଇ ଠିଆ ହେଇ ରୁହନ୍ତି। ଅର୍ଜୁନ ବାବୁଙ୍କର ଦି ପୁଅ ରାଜୁ ଆଉ ମଣ୍ଟୁ ନିଜ ବାପାଙ୍କର ଶବ ସତ୍କାର କରିଦିଅନ୍ତି। ୟା ଭିତରେ ଦେଖୁ ଦେଖୁ 2ଟା ଦିନ ବିତିଯାଏ। ଗୋଟେ ଦିନ ସାବିତ୍ରୀ ଦେବୀ ଗାଧେଇ ପାଧେଇ ସାରି ନିଜ ରୁମ୍କୁ ଆସୁଥାନ୍ତି। ଏତିକି ବେଳେ ଦେଖନ୍ତି ତ ନିଜର ବଡ଼ ପୁଅ ବୋହୂ ଆସି ତାଙ୍କ ରୁମ୍ରେ ଅଛନ୍ତି।
ଆରେ ବାବା ରାଜୁ, ବୋହୂ ମିତା, କଣ ହେଲା କି ମା? ସକାଳଟାରୁ ଆସିଛ ଯେ, କିଛି କହିବାର ଅଛି କି? ଶାଶୁମା, ବାପା ତ ଚାଲିଗଲେଣି, ତମକୁ ଏ ରୁମରେ ଆଉ ଭଲ ଲାଗିବନି, ସବୁବେଳେ ଖାଲି ବାପାଙ୍କ କଥା ମନେ ପଡ଼ିବ। ସେଇଥିପାଇଁ ଆମେ ଦୁହେଁ ଚିନ୍ତା କରିଛୁ ଆପଣ ବାହାର ସିଡ଼ି ଘରେ ରହିବେ। ଏଇ ରୁମଟା ଏମିତିରେ ବି ବହୁତ ବଡ଼ ଅଛି, ଆଉ ଏବେ ତ ଆପଣଙ୍କ ପୁଅ ରାଜୁ ହେଲେ ଘରର ମାଲିକ, ସେଇଥିପାଇଁ ସେ ଏ ବଡ଼ ରୁମରେ ରହିବେ। ତାମାନେ ଆମେମାନେ ରହିବୁ, ଆଉ ଆପଣ ସେ ବାହାରେ ସିଡ଼ି ଘରେ ରହିଯାଆନ୍ତୁ। ବୋହୂ, ତୁ ଏମିତି କଥା କେମିତି କହିପାରୁଛୁ? ତୋ ଶ୍ୱଶୁର ସିନା ଚାଲିଗଲେ, ହେଲେ ମୁଁ ଯେବେରୁ ବାହା ହେଇ ଏ ଘରେ ପାଦ ଦେଇଛି ନା, ସେବେରୁ ମୁଁ ଏ ଘରେ ହିଁ ରହିଛି। ଆଜି ଯଦି ତୋ ଶ୍ୱଶୁର ନାହାନ୍ତି, ତାଙ୍କର ସ୍ମୃତି ସବୁ ଏଇ ଘର ଭିତରେ ରହିଛି। ଦୟାକରି ମତେ ଏଇ ରୁମରୁ ବାହାର କରନି। ମୁଁ ତାଙ୍କରି ସ୍ମୃତିରେ ଏଇ ଘର ଭିତରେ ରହିବାକୁ ଚାହେଁ। ଆରେ ରାଜୁ ବାପା, ତୁ ତ କିଛି କହ।
ଲୋକମାନଙ୍କ ଘର ସବୁରେ ତ ବୁଢ଼ାବୁଢ଼ୀମାନଙ୍କୁ ଘର ବାହାରେ ଖଟ ପାରି ଶୋଇବାକୁ ଦଉଛନ୍ତି। ସେଥିରେ ତ ତମ ବୋହୂ ପୁଣି କହୁଛି ଯେ ତମକୁ ସିଡ଼ି ପାଖରେ ଆମେ ବିଛଣା ପାରିଦେବୁ କହି। ତମେ ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନି। ଏମିତିରେ ବି ତ ତମର ବୟସ ହେଇଗଲାଣି, ଏତେ ବଡ଼ ରୁମରେ ତମେ ବା ରହି କରିବ କଣ? ସେଇଥିପାଇଁ ତମେ ସେ ସିଡ଼ି ପାଖରେ ଶୋଇଯାଅ, ଆଉ ଏଇ ରୁମରେ ଆଜିଠୁ ଆମେମାନେ ରହିବୁ, ଆଉ ଆମ ରୁମରେ ମଣ୍ଟୁମାନେ ରହିବେ।
ପୁଅ ପାଖରୁ ଏମିତି ଉତ୍ତର ଶୁଣି ସାବିତ୍ରୀ ଦେବୀ ସେ ରୁମ୍ରୁ ମନ ଦୁଃଖରେ ବାହାରି ଯାଆନ୍ତି ଆଉ ସିଡ଼ି ତଳେ ବିଛଣା ପାରି ଗଡ଼େଇ ହେଇଯାଆନ୍ତି। ସେପଟେ ସାନ ପୁଅ ମଣ୍ଟୁ ଆଉ ବୋହୂ ଫୁଲ ଦି ଜଣ କଥା ହେଉଥାନ୍ତି।
ଏଇଠି ଶୁଣୁଛ, ମୁଁ ଏଇ ଘରର କଣ ଏକା ବୋହୂ ହେଇଛି ଯୋଉ ତମ ମାକୁ ଖାଲି ଖାଇବା ପରସି ଦେବି? ତମ ଭାଇ ଭାଉଜ ବି ତ ସମାନ ଭାଗ ନେଇଛନ୍ତି, ତେବେ ମୁଁ ଏକା ମା କଥା କାହିଁ ବୁଝିବି କହିଲ ଦେଖି?
ଆରେ ଫୁଲ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ବାପା ଚାଲିଗଲେ, ଏବେ ମା କଥା ତ ଆମମାନଙ୍କୁ ହିଁ ବୁଝିବାର ଅଛି ନା। ଆଉ ଦିଉଳି ଯଦି ଖାଇବାକୁ ଟିକେ ଦେଇଦେଲ, ତମର କଣ ବା ହେଇଯିବ?
ଭାରି ମା ସୁଆଗ ଦେଖାଉଛ। ଆରେ ମୋ କଥା କାନ ଖୋଲିକି ଶୁଣ, ଆଜିଠାରୁ ହଉଛି ଗୋଟେ ସପ୍ତାହ ଯାଇ ମା ଆମ ପାଖରେ ଖାଇବେ, ତାପରେ ଯିବେ ଭାଇମାନଙ୍କ ପାଖକୁ। ସବୁଦିନ ମୁଁ ଖାଇବାକୁ ଦେଇପାରିବିନି, ମୋର ବି ତ କିଛି ଜୀବନ କହି ଅଛି ନା ନାଇଁ? ମୁଁ କେତେବେଳେ ଟିକେ ବାପ ଘରେ ଯିବି, କେତେବେଳେ ଟିକେ ସପିଂ ଯିବି, ଆଉ ଏଇଠି ମୁଁ କଣ ବୁଢୀ ପାଖରେ ଖାଲି ନସର ପସର ହଉଥିବି? ସେସବୁ କାମ ମୋ ଦ୍ୱାରା ହବନି, ବୁଝିଲ ଟି? ଯେମିତି କହିଲି ସେମିତି ମାଙ୍କୁ ଖାଇବାକୁ ଦିଆହବ।
ସାନ ବୋହୂର ନାଁଟା ସିନା ଖାଲି ଫୁଲ ଥିଲା, କିନ୍ତୁ ତା ହୃଦୟ ଭିତରେ ସବୁ କଣ୍ଟା ଭର୍ତ୍ତି ହେଇ ରହିଥିଲା। ସେ ନିଜ ସ୍ୱାମୀକୁ ଏମିତି ଉତ୍ତର ଦେଇ ସେଇଠୁ ବାହାରି ଚାଲିଯାଏ। ୟା ଭିତରେ କିଛି ଦିନ ବିତିଯାଏ। ଗୋଟେ ଦିନ ସାବିତ୍ରୀ ଦେବୀ ଯାଇ ବଡ଼ ବୋହୂ ପାଖରେ ପହଞ୍ଚି ଯାଆନ୍ତି।
ବୋହୂ ମା, କଣ ଦିଟା ଖାଇବାକୁ ଦେଲୁ ମା? ମୋର ଔଷଧ ଖାଇବାର ଅଛି, କଣ ଟିକିଏ ପାଟିରେ ଦେଲେ ମୁଁ ଔଷଧ ଖାଇବି। ଶାଶୁ ମା, ମୋ ପାଳି ତ ସରିଗଲା, ଆଜିଠାରୁ ପରା ସାନର ପାଳି ପଡ଼ିଛି।
ସାବିତ୍ରୀ ଦେବୀ ବୋହୂକୁ ଆଉ ଉତ୍ତର ନ ଫେରେଇ ସାନ ବୋହୂ ପାଖକୁ ଯିବାକୁ ବାହାରି ଯାଆନ୍ତି। ସେପଟେ ରାଜୁ ଆସି ମିତା ପାଖରେ ପହଞ୍ଚିଯାଏ।
ଆରେ ମିତା, ତମେ ମାଙ୍କୁ କାହିଁ ମିଛ କହିଲ? ଆମର ତ ବହୁତ ସାରା ଖାଇବା ଅଛି, ଯଦି ମାଙ୍କୁ ଟିକେ ଖାଇବା ପାଇଁ ଦେଇ ଦେଇଥାନ୍ତ କଣ ହେଇଥାନ୍ତା କହିଲ ଦେଖି?
ଆଚ୍ଛା, ମୋ ପାଳି ତ ସରିଗଲା, ମୋ ପାଳି ସରିବା ପରେ ବି ମୁଁ କାହିଁ ତାଙ୍କୁ ଖାଇବାକୁ ଦେବି? ଆଜି ସାନର ପାଳି, ସେ ଖାଇବାକୁ ଦଉ।
ଏଥର ସାବିତ୍ରୀ ଦେବୀ ଯାଇ ନିଜ ସାନ ବୋହୂ ଫୁଲ ପାଖରେ ପହଞ୍ଚି ଯାଆନ୍ତି।
ବୋହୂ ମା, ମତେ କଣ ଟିକେ ଖାଇବାକୁ ଦେ ମା, ମୋର ଔଷଧ ଖାଇବାର ଅଛି। ଶାଶୁମା, ତମେ ଏବେରୁ ଚାଲି ଆସିଲନି? ସେଦିନ ପରା ତମେ ରାତିକୁ ଯାଇଥିଲ ବଡ ଦିଦି ଘରକୁ, ଆଉ ଏବେରୁ ତମେ କଣ ପାଇଁ ଆସିଗଲ? ତମେ ରାତିକୁ ଆସିବାର ଥିଲା। ମୁଁ ତ ତମ ପାଇଁ ଏବେ ରୋଷେଇ ବାସେଇ କରିନି, କାହିଁକି ନା ଆଜି ମୁଁ ତମ ପୁଅ ସହିତ ବାହାରକୁ ଖାଇବାକୁ ଯାଉଛି। ଯାହା ବି ହେବ ମୁଁ ରାତିକୁ ଖାଇବା ବନେଇବି।
ଏଥର ସାବିତ୍ରୀ ଦେବୀ କାହାକୁ ଆଉ କିଛି ଉତ୍ତର ନ ଦେଇ ସେଇଠୁ ରୁମ୍ରୁ ବାହାରି ଚାଲିଯାଆନ୍ତି। ଅର୍ଜୁନ ବାବୁ ଚାଲିଯିବା ପରଠାରୁ ଦି ବୋହୂ ସାବିତ୍ରୀ ଦେବୀଙ୍କୁ ବହୁତ ହଇରାଣ କରନ୍ତି। କେତେବେଳେ କିଏ ବାସନ ମଜା କରାଏ ତ କିଏ ଘର ପୋଛା କରାଏ। ଏମିତି ଗୋଟେ ଦିନ ସାବିତ୍ରୀ ଦେବୀ ବଡ଼ ବୋହୂ ପାଖରେ ଥାଆନ୍ତି। ଏତିକି ବେଳେ ସାନ ବୋହୂ ଆସି ସେଇଠି ପହଞ୍ଚିଯାଏ।
ଶାଶୁମା, ଗିଳିଲା ବେଳେ ତ ଗିଳି ପକଉଛ, ହେଲେ କାମ କରିବାକୁ ତମର ହାତ ଛିଡି ଯାଉଛି ନା? ବାସନ ସବୁ କୂଅ ମୂଳରେ ପଡ଼ିଛି, ସେସବୁ ଧୋଇକି ନେଇ ଆସ। ଆଲୋ ଏ ସାନ ଛଟକି, ଖାଲି ତୋରି ଘରେ କଣ ଶାଶୁମା ଯାଇ ଖାଉଛନ୍ତି, ଆଉ ମୋ ଘରେ ଯୋଉ ବସି ଗେମ୍ଫି ଦଉଛନ୍ତି ସେସବୁ କଣ ତତେ ଦେଖାଯାଉନି? ମୋର ବି ତ ବାସନ ପଡ଼ିଛି, ଏସବୁ କିଏ ଧୁଆ ଧୋଇ କରିବ? ବସ୍ କର, ବସ୍ କର ତମେ ଦି ଜଣ। ଘରର ଯାହା ସବୁ କାମ ଅଛି ମୁଁ କରିଦେବି, ହେଲେ ବି ଘରଟାରେ ଏମିତି ଅଶାନ୍ତି କରନି। ମୁଁ ତମ ଦି ଜଣଙ୍କ ବାସନ ଧୋଇ ଆଣି ଦଉଛି।
ସାବିତ୍ରୀ ଦେବୀ କୂଅ ପାଖକୁ ବାସନ ସବୁ ନେଇ ଦି ବୋହୂଙ୍କ ବାସନ ଧୋଇ ସଫା କରିଦିଅନ୍ତି। ହେଲେ ବି ବୋହୂ ଦି ଜଣ ଶାଶୁକୁ ଆଖି କରି ଦେଖନ୍ତିନି। ଭାତ ମୁଠାଏ ଆଣି ଖାଇବାକୁ ଦିଅନ୍ତି, ହେଲେ ତରକାରୀ ଟିକେ ହେଲେ ନଥାଏ। ସାବିତ୍ରୀ ଦେବୀ ଆଉ କ'ଣ କରନ୍ତି? ସେ ସେମିତି ମନ ଦୁଃଖରେ କାନ୍ଦି କାନ୍ଦି ସେଇ ଭାତ ମୁଠାଏ ଖାଇ ନିଅନ୍ତି। ଏତିକିରେ ବି ବୋହୂ ଦି ଜଣଙ୍କର ମନ ଶାନ୍ତି ହୁଏନି। ଗୋଟେ ଦିନ ଦି ଭାଇ ନଥିବା ସମୟରେ ସେମାନେ ନିଜ ଶାଶୁକୁ ଘରୁ ତଡ଼ି ଦିଅନ୍ତି, ଆଉ ସାବିତ୍ରୀ ଦେବୀ ମନ ଦୁଃଖରେ ଘରୁ ବାହାରି ଚାଲିଯାଆନ୍ତି। ଗାଁ ମୁଣ୍ଡରେ ଗୋଟେ ଗଛ ତଳେ ଯାଇ ବସି ପଡ଼ନ୍ତି।
ହେ ଈଶ୍ୱର, ସତରେ ସତରେ ଆଜିର ଦୁନିଆରେ ସମ୍ପତ୍ତି ବଡ଼। ମୋ ଜନ୍ମ କରିଥିବା ଦି ପୁଅ ମୋ ମୁହଁ ଚାହିଁଲେନି, କେହି ମୁଠାଏ ଭଲ କି ଖାଇବାକୁ ଦେଲେନି। ସତରେ କଣ ମୁଁ ତାଙ୍କ ପାଇଁ ବୋଝ ହେଇଗଲି? ଯେବେ ମୁଁ ପ୍ରଥମ ଥର ମା ହେଇଥିଲି, କୋଳରେ ମୋର ପୁଅ ଆସିଥିଲା, ସେତେବେଳେ ସମସ୍ତେ କହିଥିଲେ, ତୋ ଦୁଃଖ ଚାଲିଗଲା, ତୋ ପୁଅ ଆସିଲା, ତୋ କଥା ବୁଝିବ, ତତେ ଭଲରେ ରଖିବ। ହେଲେ ଭଗବାନ, ଯଦି ପୁଅମାନେ ଏମିତି ହେଇଥାନ୍ତି, ହେଲେ ମୋର ପୁଅ ଦରକାର ନଥିଲେ, ତମେ ମତେ ବାଞ୍ଝ କରି ରଖିଥାନ୍ତ, ମୁଁ ସେଥିରେ ବି ସୁଖୀ ହେଇଥାନ୍ତି।
ଶେଷରେ ସାବିତ୍ରୀ ଦେବୀ ଗାଁ ମୁଣ୍ଡରେ ଥିବା ଗୋଟେ ଭଙ୍ଗା ଘରେ ଯାଇ ରହିବାକୁ ଲାଗନ୍ତି। ଏମିତି ଗୋଟେ ଦିନ ବହୁତ ଜୋରରେ ପବନ ବର୍ଷା ହୁଏ, ଆଉ ସେଇ ପବନ ବର୍ଷାରେ ସାବିତ୍ରୀ ଦେବୀଙ୍କର ସେଇ ଭଙ୍ଗା କୁଡ଼ିଆ ଖଣ୍ଡକ ଭାଙ୍ଗିଯାଏ, ଆଉ ତାଙ୍କ ଉପରେ ଜାକି ହେଇ ସାବିତ୍ରୀ ଦେବୀ ସେଇଠି ହିଁ ଜୀବନ ହାରି ଦିଅନ୍ତି। ସାବିତ୍ରୀ ଦେବୀଙ୍କ ଦିଟା ପୁଅ ଥିଲେ ମଧ୍ୟ ମଲା ସମୟରେ କେହି ମୁହଁରେ ଟିକେ ପାଣି ଦେବାକୁ ହେଲେ ରହିଲେନି।